ପାଇଁ କି।
ସୋ ହାଏ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ନ୍ୟୁ PNG ସାଥିରେ ନ୍ୟୁ ଟେକ୍ସଟ ଆନିମେସନ୍। ତ ଜାଣିଛନ୍ତି ଆପଣ, ଦୁଇଟି ଆପ୍ଲିକେସନ୍ ଦରକାର ଅଛି, ଆଲାଇଟ୍ ମୋସନ୍, ୟୁନିକୋଡ଼ ପ୍ୟାଡ଼୍। ତ ଚାଲନ୍ତୁ ଶିଖିବା କେମିତି ଏଡ଼ିଟିଂ ହେଉଛି। ତ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିଥିବେ। ତ ଏଇ ଟାଇପ୍ର କେମିତି ଏଡ଼ିଟ୍ ହେଉଛି, ଆସନ୍ତୁ ଡାଇରେକ୍ଟ ଶିଖିବା। ଏଲାଇଟ୍ ମୋସନ୍ ଡାଇରେକ୍ଟ ଓପନ୍ କରିବା। ଏଲାଇଟ୍ ମୋସନ୍ ଓପନ୍ କରିଦେଉଛି। ତାପରେ ତଳେ ଥିବା ଯେଉଁ ପ୍ଲସ୍ ଆଇକନ୍କୁ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ 16.9 ରେଜୁଲେସନ୍, 1080, frame rate 30 FPS, background black। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବା। ତ ଯେତିକି ଏଥିରେ PNG, ଚାରିଟା PNG ମୁଁ ୟୁଜ୍ କରିଛି, ଚାରିଟା PNG Telegram ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି। ଆଉ ମିଡ଼ିଆ ଫାୟାର କରିକି ସବୁ ଯାକ ଲିଙ୍କ୍ ଦେଇଦେଇଛି। ତ ସବୁ ଯାକ ଲିଙ୍କ୍ ଆପଣ ଡାଉନଲୋଡ଼ କରିପାରିବେ। ତ ଲିଙ୍କ୍ ଯାଇ ସବୁ PNG download କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଲାଷ୍ଟକୁ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ହ୍ୱାଟ୍ସଆପ୍ ନମ୍ବର ମୋତେ ମେସେଜ୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ। ତ ଚାଲନ୍ତୁ ଆମେ ଶିଖିବା। ତ ଏଠି ମୁଁ ଚାରୋଟି ଯେଉଁ PNG use କରିଛି, ତ ଚାରୋଟି ଯାକ PNG ମୁଁ ଏଠିକି ଆଗ ଆଣୁଛି ହାରି। ତ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବା, ମିଡ଼ିଆ ଯିବା। ତ ମୁଁ ଫାଷ୍ଟ PNG ଟିକେ ଆଣୁଛି ହାରି। ଫାଷ୍ଟ PNGଟା ମୁଁ ଆଣୁଛି ହାରି। ଏଇଟା ଆମର ଫାଷ୍ଟ PNG। ତ ଆକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା, 3 ନମ୍ବର ଅପସନ୍ କ୍ଲିକ୍ କରିବା। ତ ଟିକେ ଜୁମ୍ ଆପଣଙ୍କ ହିସାବରେ ଆପଣ ଟିକେ ମାନେ ରଖିବେ ସାଇଜ୍ରେ। ତାପରେ ଗୋଟେ ବ୍ୟାକ୍ ଆସିବା। ତାପରେ ପୁଣି ସେକେଣ୍ଡ PNGକୁ ୟୁଜ୍ କରିବା। ସେକେଣ୍ଡ PNGକୁ ଏଠି ଆଣିବା ଟିକେ। ସେକେଣ୍ଡ PNGକୁ ପ୍ଲସ୍ ଆଇକନ୍ ଯିବା, ମିଡ଼ିଆ ଯିବା। ତ ମୁଁ ସେକେଣ୍ଡ PNGଟିକୁ ଆଣୁଛି ଏଠି ଟିକେ। ତ ସେକେଣ୍ଡ PNG ଆମର ହେଉଛି, ସେକେଣ୍ଡ PNG ଗଲା। ତ ସେକେଣ୍ଡ PNG ଏଇଟା ଆଣୁଛି ହାରି। ତାପରେ ଥିବା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା, 3 ନମ୍ବର ଅପସନ୍କୁ କ୍ଲିକ୍ କରିବା। ତାପରେ ଛୋଟ, ମାନେ ଛୋଟ କରିବା ଟିକେ ଆକୁ। ତାପରେ ୟାକୁ ସାଇଜ୍ରେ ଏଇ ସିଧା ରଖିବା, ଏମିତି ଏଇଠି ରଖିବା। ହେଇଗଲା। ବ୍ୟାକ୍ କରିବା। ତାପରେ ସେଇ PNGଟିକୁ କ୍ଲିକ୍ କରିବା। ତାପରେ ଇଫେକ୍ଟ ଯିବା, ଆଡ଼୍ ଇଫେକ୍ଟ ଯିବା। ଏଠି ସର୍ଚ୍ଚ କରିବେ HUE shift। ଏଇଟା ପ୍ରଥମେ ପଳେଇ ଆସିছে ହୁଇ you shift. ଏଇଟା କ୍ଲିକ୍ କରିବା। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବା। ତ ଏଇଠି ଆମେ ତାକୁ ରଖିବା, ତାକୁ ଏମିତି ବଢ଼େଇବା। ଦେଖନ୍ତୁ, ଯେଉଁ ଲଭ୍ର ଯେଉଁ PNGଟା ଆମର ଅଛି, ତା କଲର୍ ସହିତ ତାକୁ ମ୍ୟାଚିଂ କରିବା। ତ ଏଇ 300, 300, 300, 300 ଏମିତି ତ ମ୍ୟାଚିଂ ହେଇଗଲା। ତ 324। ତ ୟାକୁ ବ୍ୟାକ୍ ଆସିବା। ତ ଆମ ସେକେଣ୍ଡ PNGଟି ହେଇଗଲା। ଏବେ ଥାର୍ଡ଼ PNG ଟିକେ ଆଡ଼୍ କରିବା। ପ୍ଲସ୍ ଆଇକନ୍ ଯିବା, ମିଡ଼ିଆ ଯିବା, ଥାର୍ଡ଼ PNG ଏଇଠି ଆଣୁଛି ହାରି। ଦେଖନ୍ତୁ, ଏଇଟା ଫଟୋ ଅଛି, ମୁଁ ଏମିତି ଫଟୋଟା ଦେଇଦେଇଛି। ତ ଆପଣ ଏମିତି ଫଟୋଟା କ୍ଲିକ୍ ଆଣିବାରି ଏଠିକି। ତାପରେ ବ୍ଲେଣ୍ଡିଙ୍ଗ ଯିବେ, ବ୍ଲେଣ୍ଡିଙ୍ଗ ଲେଥିନ୍ ଯିବେ, ଲେଥିନ୍ ଯାଇ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ କରିବେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯିବେ, ତାକୁ ଟିକେ ଛୋଟ କରିଦେବେ। ଏମିତି ଛୋଟ କରିଦେଇକି ସେଠୁ ଉପରକୁ ଯାଇକି ଏମିତି ଏଇଠିକି ଆଣିବାରି। ତ ଆପଣଙ୍କ ଫଟୋଟା PNG ହେଇକି ଏଇଠିକି ଆଣିବାରି, ଏମିତି ହେଇଯିବ। ତାପରେ ଆଉ ଗୋଟେ PNG, love PNG। ତ ପୁଣି ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ, ତ ପୁଣି ଲଭ୍ PNG ଟିକେ ଏଠି ଆଡ଼୍ କରିବେ। ତ ମୁଁ ଏଠି ଆଡ଼୍ କରିଦେଉଛି। ଏମିତି ଆଡ଼୍ କରି 3 ନମ୍ବର ଛୋଟ କରିକି ତାପରେ ଟିକେ ମଝିକି ଆଣିବେ। ତ ଦେଖନ୍ତୁ, ଲଭ୍ଟା ଆମର ଟିକେ ଅଲଗା ଟାଇପ୍ର ଅଛି। ତ ତାକୁ ସେକେଣ୍ଡ ଅପସନ୍ ଯିବା, ସେକେଣ୍ଡ ଅପସନ୍ ଯିବା। ତ ଏମିତି ମୁଭ୍ କରେ ତାକୁ ଏମିତି ଏମିତି। ତ 19। ତ ତାକୁ ଏମିତି କରିବା, ଆପଣଙ୍କ ହିସାବରେ ଆପଣ ଏମିତି ରଖିବେ, ଏଇ ଟାଇପ୍ର ରଖିବେ ଏମିତି। ତ ହେଇଗଲା। ତାପରେ ଚାରୋଟି ଯାକ PNG ଆମର ଏଠିକି ଆଣିଲେ ହାରି। ତାପରେ ସଙ୍ଗ୍ ଟିକେ ଆଣିବେ, ଯେଉଁ ସଙ୍ଗରେ ଆପଣ ବନେଇବେ ଲିରିକ୍ସ, ସେଇ ସଙ୍ଗ୍ ଟିକେ ଏଠିକି ଆଣିବା ହାରି। ତ ମୁଁ ସଙ୍ଗ୍ ଟିକେ ଏଠିକି ଆଣୁଛି ହାରି। ପ୍ଲସ୍ ଆଇକନ୍ ଯିବା, ମିଡ଼ିଆ ଯିବା, ମିଡ଼ିଆ ଯାଇକି ମୁଁ ସଙ୍ଗ୍ ଟିକେ ଆଣୁଛି ହାରି। ସଙ୍ଗଟା ପଳେଇ ଆସିଲା। ସଙ୍ଗଟା କ୍ଲିକ୍ କରିବା, ଥ୍ରୀ ଡଟ୍ ଉପରେ ଯିବା, ଏକ୍ସଟ୍ରା ଅଡ଼ିଓ କରିବା, ସେ କରି ଭିଡ଼ିଓଟିକୁ ଡିଲିଟ୍ କରିଦେବା। ତ ଯେଉଁ ସଙ୍ଗଟି ପଳେଇ ଆସିଲା ଆମର, ସଙ୍ଗଟିକୁ ଟିକେ ହୋଲ୍ଡ କରିକି ଏମିତି ତଳକୁ ଆଣିବା। ତ ଆମେ ଯେଉଁ ଚାରୋଟି ଯାକ PNG ଆମେ ଆଡ଼୍ କରିଛେ, ତ ଚାରୋଟି ଯାକ PNGକୁ ଏମିତି ଏମିତି ଚାରିଟା PNGକୁ ଟିକ୍ କରିକି ହୋଲ୍ଡ କରିକି ପୁରା ଗୀତ ଯେଉଁ ଯାକେ ଆପଣଙ୍କର ସଙ୍ଗଟି ଆଣିଛନ୍ତି ଯେତିକି ଅଛି ଲାଷ୍ଟ, ତ ସେଇ ଯାକେ ଆଣିବାରି। ତାପରେ ତଳେ ଦେଖନ୍ତୁ ବାଁ କରେ ଏ ଏରୋଟାକୁ କ୍ଲିକ୍ କରିଦେବା। ତ ଆମର ଚାରୋଟି ଯାକ PNG ଆମର ଗୀତ ସହିତ ବରାବର ହେଇଯିବ। ତାପରେ ମେନ୍ ପଏଣ୍ଟ ଆମର ଲିରିକ୍ସ। ଲିରିକ୍ସ କେମିତି ଲେଖିବା? ତ ମୁଁ ଗୋଟେ ଏକ୍ସଏଲ୍ ଫାଇଲ୍ ଦେଇଛି। ତ ଏକ୍ସେଲ୍ ଫାଇଲ୍କି ଆପଣ ଓପନ୍ କରିବେ। ବ୍ୟାକ୍ କରୁଛି, ମୁଁ ଏକ୍ସେଲ୍ ଫାଇଲ୍ ଯାଉଛି। ତ ଏଇ ଟାଇପ୍ର ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ଏଇ ଟାଇପ୍ର। ଦେଖନ୍ତୁ, ଉପରେ ଯେଉଁ ଆମର ଅଛି ଏମିତି ଗୋଟେ ତଳେ ଆସୁଛି ଇମୋଜି, ଉପରେ ଆସୁଛି ଲେଟର୍। ତ ଆମେ ଦୁଇଟା ଯାକକୁ ଏମିତି ହୋଲ୍ଡ କରିକି ତାପରେ ଉପରେ ଯେଉଁ ପ୍ଲସ୍ ଆଇକନ୍ ଯିବା, ପ୍ଲସ୍ ଆଇକନ୍ ଏଠି copy to layer, copy to layer click କରିବା। ତ ଆପଣଙ୍କର ଦୁଇଟା ଯାକ ଲେୟାର୍ କପି ହେଇଗଲା। ତାପରେ ଆମର ଯେଉଁ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓକୁ ପୁଣି ଯିବେ। ତ ଆପଣ ଯେଉଁ ଗୀତ ଏଠିକି ଆଣିଛନ୍ତି, ସେ ଗୀତର ଆଗ ବିଟ୍ ଲଗେଇଦେବେ। ମୁଁ ଏମିତି ବିଟ୍ ଲଗେଇଦେବେ, ଏମିତି ବିଟ୍ ଲଗେଇଦେବେ, ଏମିତି ବିଟ୍ ଲଗେଇଦେବେ। ତ ମୁଁ ବିଟ୍ ଲଗେଇଦେଲି। ଏମିତି ଗୀତ ଅନୁସାରେ ଆପଣ ବିଟ୍ ଲଗେଇବେ। ତ ଫାଷ୍ଟ ବିଟ୍ କେମିତି ଆସିବା? ଫାଷ୍ଟ ବିଟ୍ କି ତାପରେ ଯେଉଁ ପ୍ଲସ୍ ଆଇକନ୍, ଯେଉଁ କପି ଆପଣ ଦୁଇଟା ଯେଉଁ କରିଥିଲେ, ଲେୟାର୍ ଯେଉଁ କପି କରିଥିଲେ, ତ ଏଇ ଯେଉଁ ପ୍ଲସ୍ ଆଇକନ୍ ଯାଇକି ଏଠି ପେଷ୍ଟ ଟୁ ଲେୟାର୍ କରିଦେବା। ତ ଦେଖନ୍ତୁ, ଏଇ ଯେଉଁ ବିଟ୍ଟା ଅଛି, ଏଇ ବିଟ୍ର ଆଗକୁ ଅଛି ନା ଯେଉଁ ଇଏରା ଯେଉଁ ଆଣିଥିଲେ କପି କରିକି, ତ ଆଗକୁ ଅଛି। ତ ଏଇ ବିଟ୍କି ଯିବା, ତ ଫାଷ୍ଟଟାକୁ କ୍ଲିକ୍ କରିବା, ତାପରେ ଟାଇମର୍ ଯିବା, ତ ଏଇ ଏରୋ କ୍ଲିକ୍ କରିଦେବା। ତ ଆମର ଏଇ ବିଟ୍ ସହିତ ବରାବର ହେଇଗଲା। ପୁଣି ସେକେଣ୍ଡଟାକୁ ଯିବା, ଟାଇମର୍ ଯିବା, ଏରୋ କ୍ଲିକ୍ କରିଦେବା। ତ ଆପଣଙ୍କର ଏଇ ଦୁଇଟା ଯାକ ଲେୟର୍ ଏଠିକି ଆସିଲା ହାରି। ତ ଲେଖିବେ କେମିତି? ତ ଫାଷ୍ଟରେ ଯେଉଁ ଲେୟାର୍ ଅଛି, ତ ଫାଷ୍ଟ ଲେୟାରକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ତ ଏତିକି ରଖିଦେବେ। ତାପରେ ଆପଣ ଯେଉଁ ଲେଖିବେ ତ ୟୁନିକୋଡ଼ ପ୍ୟାଡ଼ରେ, ତ ୟୁନିକୋଡ଼ ପ୍ୟାଡ଼ରେ ଏମିତି ଲେଖିବେ। ୟୁନିକୋଡ଼ ପ୍ୟାଡ଼ ଓପନ୍ କରିବେ। ମୁଁ ଲେଖିଛି ଅବେଳରେ। ଏମିତି ଲେଖିଦେଲି। ଏଠି କପି କରିବା। ତ ସେଠି ବି ଏଇ ଫଣ୍ଟଟିକି ମାନେ ଇଏ କରିଥିବେ, ଆଡ଼୍ କରିଥିବେ, ଏଠି ବି ଏମିତି ଆଡ଼୍ କରିଥିବେ। ଆଡ଼୍ କରିଦେଇ ଏମିତି ପେଷ୍ଟ କରିଦେବେ। ତ ଆସିଗଲା ଆମର ଏମିତି। ତାପରେ ତଳେ ଯେଉଁ PNG ଅଛି, ତ ଏମିତି ଆସିଲା। ତ ଦେଖନ୍ତୁ, ପୁରା ମଝାମଝି ଏମିତି କ୍ଲିକ୍ କରିକି ଏଠି ଏମିତି ଆପଣ ଭିଡ଼ିକି ଏମିତି ମଝାମଝିଆକୁ ରଖିପାରିବେ, ଆପଣଙ୍କ ହିସାବରେ ଆପଣ ରଖିପାରିବେ। ତ ଇମୋଜ୍ ଟିକେ ଏମିତି ବି ଇମୋଜି କ୍ଲିକ୍ କରିବେ, ଇମୋଜ୍ ଟିକେ ଏମିତି ୟା ତଳେ ଏମିତି ସାଇଜରେ ରଖିଦେବେ। ତ ଆମର ଏଇ ଦୁଇଟି PNG, ଦୁଇଟି ଲେଖା ଏମିତି ଆସିଲା ହାରି। ତ ନେକ୍ସଟ ବିଟ୍କି ଯିବେ। ନେକ୍ସଟ ଯାହା ଆପଣଙ୍କର ଥିବ, ଲିରିକ୍ସ ଯାହା ଥିବ, ପୁଣି ଏଇ ଦୁଇଟାକୁ ଏମିତି ହୋଲ୍ଡ କରି ରଖିବେ। ଏଇଠି କପି, ଯେଉଁ କପି ପ୍ଲସ୍ ଅଛି, ଏଠି କପି କରିବେ, କପି ଟୁ ଲେୟାର୍ କରିବେ, କପି ଟୁ ଲେୟାର୍ କରିବେ। ପୁଣି ନେକ୍ସଟ ବିଟ୍ ଯିବେ। ନେକ୍ସଟ ବିଟ୍ରେ ଏଠି କପି ପେଷ୍ଟ ଟୁ ଲେୟାର୍ କରିଦେବେ, ପେଷ୍ଟ ଟୁ ଲେୟାର୍। ତ ପୁଣି ନେକ୍ସଟ ଲିରିକ୍ସ ଯିବେ। ତ ପୁଣି କ୍ଲିକ୍ କରିକି ପୁଣି ନେକ୍ସଟ ଲିରିକ୍ସ ଯିବେ। ତ ଯେଉଁ ଫାଷ୍ଟ ଯେଉଁଟା ଅଛି, ଫାଷ୍ଟ କ୍ଲିକ୍ କରିବେ, ଟାଇମର୍ ଯିବେ, ଏମିତି ବଢ଼େଇଦେବେ। ସେକେଣ୍ଡ ଯିବେ, ଟାଇମର୍ ଯିବେ, ଏମିତି ବଢ଼େଇଦେବେ। ତ ଯେମିତି ଲେଖିଲି ମୁଁ ଲିରିକ୍ସଟା, ପୁଣି ଏଠି ବି ଆପଣ ଏମିତି ଲେଖିପାରିବେ, ଇମୋଜ ଚେଞ୍ଜ କରିପାରିବେ ଆଉ ୟୁନିକୋଡ଼ ପ୍ୟାଡ଼ରେ ଲେଖିକି ଏଠି କପି ପେଷ୍ଟ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉ କେବେ ତ କହିନି, ଆଜି କହୁଛି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଯଦିକା ପ୍ୟାରା ସା କମେଣ୍ଟ କରିବେ, ମୁଁ ବହୁତ ଖୁସି ହେବି। ୟା ପରେ ନେକ୍ସଟ ବି ଆଉ ନୂଆ ନୂଆ ଭିଡ଼ିଓ ଆଣିବି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।